ଆମେ ଯାଇଥିଲୁ ପଶ୍ଚିମାଞ୍ଚଳକୁ ବୁଲିବା ପାଇଁ। ପାଖାପାଖି 10-12ଟି କନଷ୍ଟିଚୁଏନ୍ସି ଭିତରେ ବୁଲିକି ଛତିଶଗଡ଼ ଏରିଆରେ ଯାଇକି କଲମା ବନ୍ଧକୁ ଦେଖି ଆସିଲା ପରେ ସଡନ୍ କାଲି ପହଞ୍ଚିଲା ପରେ ଏ ଘଟଣା ଘଟିଛି। ମୁଁ ତାଙ୍କୁ ଏଠି ଛାଡ଼ିକିରି ଗଲି, ତାପରେ ସେ ଗଲେ ପାଟକୁରା, ଆସିଲା ବେଳକୁ। ଏଣୁ ସେତେବେଳେ ଯେଉଁ ଘଟଣା ଥିଲା, କ'ଣ ପାଇଁ କରିଥିଲେ ନବୀନ ବାବୁ, ତାକୁ ନବୀନ ବାବୁ ଜାଣିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ନବୀନ ବାବୁ ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାକୁ ଖାଲି ମେସେଜ ଦେଇଥିଲେ। ଏଣୁ କାଲି ଯେଉଁ କଥା ଯେଉଁ ଆସୁଛି ପେପର ମାନଙ୍କରେ ମୁଁ ଦେଖୁଛି ଏବଂ ଟିଭିରେ ନେତାମାନେ କହୁଛନ୍ତି ଯେ ଦୁଇଟି କଥା, ଏ ଗୋଟେ ବିଟ୍ରାୟଲ, ଆଉ ଗୋଟେ ହେଲା ଆପଣଙ୍କର ଦୁର୍ନୀତିଗ୍ରସ୍ତ। ଏଇଆ ତ କହୁଛନ୍ତି, ଏଇ ଦୁଇଟା କଥା କହୁଛନ୍ତି। ସେ ଅତୀତରେ ମଧ୍ୟ ଆପଣ ସମସ୍ତେ ମିଡ଼ିଆ ଜାଣିଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାର ମୁଖ୍ୟ ସଚେତକ ଥିବା ପାଇଁ ମଧ୍ୟ ଆପଣ ସବୁ ଜାଣିଛନ୍ତି ଯେ ସବୁବେଳେ ସେ କହିଛନ୍ତି କ'ଣ ଗୋଟେ କଥା ଯେ ମୁଁ ଦୁର୍ନୀତିଗ୍ରସ୍ତ, ଅନ୍ୟ କଥା ମୁଁ ସହ୍ୟ କରିପାରିବିନି, ମୁଁ ବାହାରିବି। ସେତେବେଳେ କ'ଣ କହିଲେ ନଳିନୀ ବାବୁ ବାହାର କରିଥିଲେ, କହିଥିଲେ କ'ଣ କହିଥିଲେ ଯେ ଦୁର୍ନୀତିଗ୍ରସ୍ତ। ଏଣୁ ଆଜି ଯୋଉ କଥା ସେ କହିଥିଲେ, କାଲି କିଛି ତମ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାୟଲକୁ, ଏବଂ ଆଉ ଗୋଟେ ହେଲା ଏଣ୍ଟି ପାର୍ଟି ଆକ୍ଟିଭିଟିସ୍। କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ ଯେଉଁମାନେ କାଲି କହିଛନ୍ତି ସେଇମାନେ କାଲି ଆପଣମାନଙ୍କ ନାଁ କହିବା ଦରକାର ନାହିଁ ମୋର।
ସମସ୍ତେ ତ ସାର୍ ନଥିଲେ।
କାଲି ଯେଉଁମାନେ କହିଛନ୍ତି, ଆପଣ ଯେଉଁମାନେ କହିଛନ୍ତି।
କାହା ଅତନୁ ସବ୍ୟସାଚୀ ନାୟକଙ୍କ କଥା କହୁଛନ୍ତି?
ମୁଁ କାହିଁ କହିବି? ଆପଣ ବେଷ୍ଟ ମ୍ୟାନ୍ ଟୁ ଜଜ୍।
ସାର୍, ଗଣେଶ୍ୱର ବେହେରା ବି କହିଥିଲେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବି କହିଥିଲେ।
ଆଜ୍ଞା, ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯୋଉ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ମାନେ କହୁଛନ୍ତି, ପ୍ରେସ୍ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳି କନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ ଅଛି। ମୁଁ କହିବି, ମୁଁ ତ ଜାଣିପାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ ଅଛି। ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, କିଏ ତାଙ୍କ ପାଇଁ ଥ୍ରେଟ୍ ହବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି। ମତେ ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମତେ କାହିଁ କାଟିଦେଲେ? କାହିଁ କାଟିଦେଲେ?
କାହିଁ ସାର୍ ଏବେ?
ଏବେ ଯୋଉ କଥା।
କାହିଁ ସାର୍ ଆପଣ କହିଥିଲେ?
ମୁଁ ଜାଣିନି, ଆପଣ ମତେ ପଚାରିଛନ୍ତି। ମୁଁ କିଛି କରିନି ଆଜ୍ଞା, ମୁଁ କାହିଁକି କିଛି କରିବି?
ଆପଣଙ୍କୁ
କିନ୍ତୁ ଭୟ, ସେଇ ଭୟରେ କେମିତି?
ସେଇ ନିଟ୍ ଆଣ୍ଡ କ୍ଲିନ୍ ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସର ମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେଇପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ।
ସାର୍, ବର୍ତ୍ତମାନ
ଏବେ ସାର୍
ସେଇ କଥା ବି ମଧ୍ୟ ନବୀନ ବାବୁ ମୁଁ ଯାଇ ନିଜେ କହିଥିଲି ହାରିଗଲା ପରେ ଯେ ଆପଣ ପାର୍ଟିକୁ ଠିକ ଭାବରେ ତିଆରି କରନ୍ତୁ, ଲୋକ ଜନସମର୍ଥନ ଆପଣଙ୍କ ପାଖରେ ଅଛି।